ବାଲେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ। 1 କୋଟି 26 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ବାଲେଶ୍ୱରରୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦୁଇ ଜଣ ମାଫିଆଙ୍କୁ ଗିରଫ କରିଛି ଏସଟିଏଫ୍। 1 କେଜି 360 ଗ୍ରାମର ବ୍ରାଉନସୁଗାରକୁ ଜବତ କରିଛି ଏସଟିଏଫ୍। ଗତ ଏକ ବର୍ଷ ମଧ୍ୟରେ 30 କେଜିରୁ ଅଧିକ ବ୍ରାଉନସୁଗାର ଜବତ ହେଲାଣି। ବାଲେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନସୁଗାରକୁ ଜବତ କରାଯାଇଛି। ସହଦେବଖୁଣ୍ଟା ଅଞ୍ଚଳରୁ ଜବତ କରାଯାଇଛି 1 କୋଟି 26 ଲକ୍ଷ ଟଙ୍କାର ବ୍ରାଉନସୁଗାର। କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏହି ବ୍ରାଉନସୁଗାରକୁ ଜବତ କରିଛି। ଏଥିସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଗୋଟିଏ ପଟେ କରୋନା କଟକଣା ଲାଗୁ ହୋଇଛି, ଅନ୍ୟପଟେ ବ୍ରାଉନସୁଗାରକୁ ଜବତ କରାଯାଇଛି, ତାହା ପୁଣି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାରକୁ ଜବତ ହୋଇଛି। ବାଲେଶ୍ୱରରୁ କେଉଁ ଅଞ୍ଚଳକୁ ଯାଉଥିଲା ଏହି ବ୍ରାଉନସୁଗାର?
ସହଦେବଖୁଣ୍ଟା ଅଞ୍ଚଳରେ ଦୁଇ ଜଣ ମାଫିଆ କଲିକତାରୁ ବ୍ରାଉନସୁଗାର ଆଣି ପହଞ୍ଚିଥିଲେ ଏବଂ ସେମାନେ ବିଭିନ୍ନ ଜିଲ୍ଲାକୁ ଏହି ବ୍ରାଉନସୁଗାରକୁ ପଠାଇବା ପାଇଁ ଯୋଜନା କରିଥିଲେ। ଖବର ପାଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍ ଏବଂ ଚଢାଉ କରିଥିଲା। ଏଥିରେ 1 କେଜି 360 ଗ୍ରାମର ବ୍ରାଉନସୁଗାରକୁ ଜବତ କରାଯାଇଛି, ଯାହାର ମୂଲ୍ୟ ହେଉଛି 1 କୋଟି 36 ଲକ୍ଷ ଟଙ୍କା। ତେବେ ଦୁଇ ଜଣ ମାଫିଆ ଯିଏ ଯାହାକୁ ଏସଟିଏଫ୍ ଗିରଫ କରିଛି, ସେମାନେ ହେଲେ ମାନସ ମୁଖୀ ଏବଂ କମଳକାନ୍ତ ଦାସ। ଉଭୟଙ୍କର ଘର ବାଲେଶ୍ୱର ଅଞ୍ଚଳରେ। ଏମାନେ ଦୀର୍ଘ ଦିନ ଧରି କଲିକତାରୁ ବ୍ରାଉନସୁଗାର ଆଣି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚାଲାଣ କରନ୍ତି। ତେଣୁ ଏମାନଙ୍କୁ ଏବେ ପୋଲିସ ଗିରଫ କରିଛି। ଅଳ୍ପ ସମୟ ମଧ୍ୟରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କର ଲିଙ୍କ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେମାନେ କାହାକୁ ବ୍ରାଉନସୁଗାର ଦିଅନ୍ତି ଏବଂ ବେପାରର ସେମାନେ କେଉଁ ରୁଟରେ ମାନେ ବେପାର କରନ୍ତି, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ବିଶେଷ କରି ଦେଖିବା, ଗତ ଗୋଟିଏ ବର୍ଷ ମଧ୍ୟରେ 30 କେଜିରୁ ଅଧିକ ବ୍ରାଉନସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ତେଣୁ ଇଏ ଗୋଟେ ପୋଲିସ ପାଇଁ ଗୋଟେ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଅନ୍ୟପଟେ ରାଜ୍ୟରେ ଯେଭଳି ଦିନକୁ ଦିନ ବ୍ରାଉନସୁଗାର କାରବାର ବଢିବାରେ ଲାଗିଛି, ତେଣୁ ତାକୁ ଆଖି ଆଗରେ ରଖି କିଭଳି ବ୍ରାଉନସୁଗାର କଣ୍ଟ୍ରୋଲ କରାଯିବ ତାହା ଗୋଟେ ବଡ କଥା। ଏହା ସହିତ କେବଳ ଯୋଉମାନେ ବ୍ୟବସାୟୀ ସେମାନଙ୍କ ପାଖରେ ପହଞ୍ଚୁଛି ଏସଟିଏଫ୍, କିନ୍ତୁ କେଉଁଠୁ ଆସୁଛି କିମ୍ବା କିଏ ଲିଙ୍କରେ କିଏ ମାଷ୍ଟର ମାଇଣ୍ଡ, ସେ ତାର ଏପର୍ଯ୍ୟନ୍ତ ଚେର ପାଇପାରିନି କ୍ରାଇମବ୍ରାଞ୍ଚ। ତେଣୁ ଏବେ ଯଦି ଦେଖିବା, କାହିଁକିନା ବିଭିନ୍ନ ସମୟରେ ବ୍ରାଉନସୁଗାର ଜବତ ହଉଛି, କିନ୍ତୁ ରାଜ୍ୟ ବାହାରର କୌଣସି ଲିଙ୍କର ସୁରାକ ପାଇପାରୁନି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେଣୁ ରାଜ୍ୟ ବାହାର ଲିଙ୍କ ଯେତେ ଦୂର ସୁରାକ ପାଇପାରିବ କିମ୍ବା ଯେତେ ଦୂର ରାଜ୍ୟ ବାହାର ଲିଙ୍କର ଖୋଲତାଡ଼ କରିପାରିବ, ହୁଏତ ଆଶା କରିବା ଏ ଯୋଉ ରାକେଟ ଚାଲିଛି, ରାକେଟର ପୁରା ପର୍ଦ୍ଦାଫାଶ ହେଇପାରିବ।
ନିଶ୍ଚୟ ଦୀପକ, ଗତ ବର୍ଷକ ମଧ୍ୟରେ ହିଁ 30 କେଜିରୁ ଅଧିକ ବ୍ରାଉନସୁଗାର ଜବତ କରାଯାଇଛି ଏବଂ ଏଇ ଯୋଉ ଘଟଣାରେ ଦୁଇ ମାଫିଆଙ୍କ ସମେତ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି, କେବେଠାରୁ ସେମାନେ କାରବାର ଚଳାଉଛନ୍ତି, ସେ ସଂକ୍ରାନ୍ତରେ କିଛି ସୂଚନା ରହୁଛି କି?
ନିହାତି ଭାବରେ ଯଦି ଆମେ କହିବା, ଯୋଉଭଳି ଭାବରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଛି ଏବଂ ନାଇଟ୍ କର୍ଫ୍ୟୁ ଚାଲିଛି, ଏମାନେ ବିଶେଷ କରି ଯୋଉ ବ୍ୟବସାୟୀ ଥିଲେ, ଯୋଉମାନେ ମାଫିଆ ଥିଲେ, ଏମାନେ ରାତିରେ ଚୋରାଚାଲାଣ କରନ୍ତି। ତ ନିହାତି ଭାବରେ ଏମାନଙ୍କର ଯୋଉ ଲିଙ୍କ ରହିଛି, ଏମାନେ ବିଶେଷ କରି ଯୁବପିଢିଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ସେମାନଙ୍କୁ ମାଧ୍ୟମ କରି ଏମାନେ ବିଭିନ୍ନ ଜିଲ୍ଲାକୁ ଚୋରା ଚାଲାଣ କରନ୍ତି। ତେଣୁ ଏବେ ଯେହେତୁ ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚର ଏସଟିଏଫ ଗିରଫ କରିଛି, ତେବେ ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ, ରାଜ୍ୟ ବାହାରୁ ଯୋଉ କେଉଁ ରୁଟ ଲାଇନ ଆସେ, ତାକୁ ମଧ୍ୟ ଦେଖିବାର ରହିଛି। ଆପଣ ଦେଖିଥିବେ କଲିକତାରୁ ଓଡିଶା ପାଇଁ ସବୁ ରୁଟକୁ ବନ୍ଦ କରିଦିଆଯାଇଛି କୋଭିଡ ପାଇଁ ଏବଂ ଯୋଉମାନେ ରାଜ୍ୟ ବାହାରୁ ଆସିବେ କିମ୍ବା କଲିକତାରୁ ଓଡିଶା ଆସିବେ, ସେମାନଙ୍କୁ ଯାଞ୍ଚ କରାଯିବ। ତ ଏଭଳି କ୍ଷେତ୍ରରେ ଦୁଇ ଜଣ ମାଫିଆ କିଭଳି କଲିକତାରୁ ଓଡିଶା କିମ୍ବା ବାଲେଶ୍ୱରକୁ ବ୍ରାଉନସୁଗାର ଆଣୁଥିଲେ, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ହୁଏତ କିଛି ପୋଲିସ କର୍ମଚାରୀଙ୍କର ମଧ୍ୟ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେଣୁ ତାକୁ ଆଖି ରଖି ରଖି ଏବେ ତନାଗନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଆବଶ୍ୟକ ପଡ଼ିଲେ ଦୁଇ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଜେରା କରିବ ଏସଟିଏଫ।
ନିଶ୍ଚୟ, এই ଦୁଇ ଜଣ ନିଶା ମାଫିଆଙ୍କ ସମେତ ଆଉ କାହାର କାହାର ଏଥିରେ ସମ୍ପୃକ୍ତି ଅଛି, କିଭଳି ଭାବେ ଚାଲାଣ ହେଉଥିଲା ଏହି ବ୍ରାଉନସୁଗାର, ତମାମ ଘଟଣାକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।